ସୁସ୍ୱାଗତ ପିଲାଏ, ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ପିଲାଏ, ଏ ଭିଡ଼ିଓରେ ତୁମେମାନେ ଦେଖିବାକୁ ପାଇବ ବିଶ୍ୱ ସାକ୍ଷରତା ଦିବସ ଉପରେ ଏକ ସହଜ ଓ ସରଳ ଅଭିଭାଷଣ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିବ ଏବଂ ନୂଆ ହେଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ତାହେଲେ ଡେରି ନକରି ଆରମ୍ଭ କରିବା, ଦେଖିବା ବିଶ୍ୱ ସାକ୍ଷରତା ଦିବସ ଉପରେ ଏକ ସୁନ୍ଦର ଅଭିଭାଷଣ। ବରେଣ୍ୟ ସଭାପତି ମହୋଦୟ, ସମ୍ମାନନୀୟ ପ୍ରଧାନାଚାର୍ଯ୍ୟ, ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ମୋର ଛୋଟ ଓ ବଡ଼ ଭାଇ ଓ ଭଉଣୀମାନେ, କହିବାର ଆବଶ୍ୟକତା ନାହିଁ ଯେ ଆଜି ହେଉଛି ସେପ୍ଟେମ୍ବର 8 ତାରିଖ। ସମଗ୍ର ବିଶ୍ୱ ଏକ ନୂତନ ଆଶା ଓ ଉଦ୍ଦୀପନାର ସହ ପାଳୁଛି ବିଶ୍ୱ ସାକ୍ଷରତା ଦିବସ। ଏହିପରି ଏକ ଅନନ୍ୟ ମୁହୂର୍ତ୍ତରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୋ ଶ୍ରେଣୀ ଶିକ୍ଷକଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଅର୍ପଣ କରିବା ସହ ନିଜକୁ ଧନ୍ୟ ମନେ କରୁଛି। ଆମ ମନରେ ଗୋଟିଏ ପ୍ରଶ୍ନ ଉଠେ, ଏ ବିଶ୍ୱ ସାକ୍ଷରତା ଦିବସ ଅଥବା ଆନ୍ତର୍ଜାତୀୟ ସାକ୍ଷରତା ଦିବସ ପାଳନ କରିବା ପଛରେ କ'ଣ ରହିଛି ଅଭିପ୍ରାୟ? ଏହି ଦିବସ ପାଳନ କରିବା ଆରମ୍ଭ ହେଲା କେବେଠୁ? ମୋ ବକ୍ତବ୍ୟ ଆରମ୍ଭରେ ଏ ସମ୍ବନ୍ଧରେ ମୁଁ ସମ୍ୟକ ଧାରଣା ଦେବାକୁ ଚାହିଁବି। ସାକ୍ଷରତା ଉପରେ ବିଶ୍ୱବ୍ୟାପୀ ଜନଜାଗରଣ ସୃଷ୍ଟି କରିବା ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ଅଟେ। 1967 ମସିହାରେ ପ୍ରଥମ ଥର ଲାଗି United Nations Educational, Scientific and Cultural Organization ଅଥବା ୟୁନେସ୍କୋଙ୍କ ଦ୍ୱାରା ଏହି ଦିବସର ପାଳନ ଆରମ୍ଭ ହୋଇଥିଲା। ଲିଟେରାସି ବା ସାକ୍ଷରତା ମଣିଷର ଜନ୍ମଗତ ଅଧିକାର ଅଟେ। ଏହା ମଣିଷର ବ୍ୟକ୍ତିତ୍ୱର ସର୍ବାଙ୍ଗୀନ ବିକାଶ ପାଇଁ ଏକାନ୍ତ ଜରୁରୀ ହୋଇଥିବାରୁ ସମଗ୍ର ବିଶ୍ୱକୁ ସାକ୍ଷର କରିବା ଉଦ୍ଦେଶ୍ୟରେ ୟୁନେସ୍କୋ ଏହି ଦିବସର ପରିକଳ୍ପନା କରିଅଛନ୍ତି। ତାର ବିଭିନ୍ନ ଯୋଜନା ମାଧ୍ୟମରେ ଏହି ଉଦ୍ଦେଶ୍ୟର ସଫଳ ରୂପାୟନ ପାଇଁ ୟୁନେସ୍କୋ ସର୍ବଦା ପ୍ରଚେଷ୍ଟାରତ ଅଛନ୍ତି। ପୃଥିବୀର ପ୍ରତ୍ୟେକ ଦେଶ ଏହି ବ୍ୟବସ୍ଥାକୁ ବୁଝିପାରି ତଦନୁସାରେ ନିରକ୍ଷରତାର ଦୂରୀକରଣ କରି ସାକ୍ଷରତାର ପ୍ରସାର ପାଇଁ ଯୋଜନାମାନ ଗ୍ରହଣ କରି ଆସୁଛନ୍ତି। ନିରକ୍ଷରତା ମଣିଷ ସମାଜ ପାଇଁ ଏକ କଳଙ୍କ। ସାକ୍ଷରତା ଶିକ୍ଷାର ତ ପ୍ରଥମ ସୋପାନ। ମଣିଷ ଶିକ୍ଷିତ ନ ହେବା ଯାଏଁ ତାର ଅଧିକାର କର୍ତ୍ତବ୍ୟ ସମ୍ବନ୍ଧରେ ସଚେତନ ହୋଇପାରେ ନାହିଁ। ଶିକ୍ଷାର ବିକାଶ ନ ହେବା ଯାଏଁ ଦାରିଦ୍ର୍ୟ ରୂପକ ବ୍ୟାଧିକୁ ଦୂର କରିବା ଅସମ୍ଭବ। ଶିକ୍ଷାର ବିକାଶ ନ ହେବା ଯାଏଁ ମଣିଷ ଭିତରେ ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି ହୋଇପାରିବ ନାହିଁ। ନିରକ୍ଷରତା ପରି ମାରାତ୍ମକ ବ୍ୟାଧିଗ୍ରସ୍ତ ସମାଜରେ ସଂକ୍ରାମକ ରୋଗ ଆଦିରୁ ରୋକିବା କଷ୍ଟକର ହୋଇପଡ଼େ। ନିରକ୍ଷରତା ରୂପକ ବ୍ୟାଧି ଥିବା ଯାଏ ସ୍ୱାସ୍ଥ୍ୟ ସଚେତନତାର ଅଭାବ ହେତୁ ଶିଶୁ ମୃତ୍ୟୁକୁ ରୋକାଯାଇପାରୁନି। ନିରକ୍ଷର ଲୋକଙ୍କୁ ଠକିବା ସହଜ ବୋଲି ଦୁର୍ନୀତିଖୋର କର୍ମଚାରୀଗଣ ସେମାନଙ୍କ ଜାଲରେ ଫସାଇ ପର୍ଯ୍ୟାପ୍ତ ପରିମାଣରେ କଳା ଟଙ୍କା ଠୁଳ କରୁଛନ୍ତି। ଏସବୁକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ନିରକ୍ଷରତା ରୂପକ ବ୍ୟାଧି ଥିବା ଯାଏ ଦେଶ ଓ ଜାତିର ଉନ୍ନତି କେବେ ବି କଳ୍ପନା କରାଯାଇପାରେ ନାହିଁ। ଦେଶ ଓ ଦେଶର ଉନ୍ନତି ପାଇଁ ଆମକୁ ସାକ୍ଷରତା ଅଭିଯାନକୁ ତୀବ୍ର ରୂପ ଦେବାକୁ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦେଶରେ ଶିକ୍ଷାର ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। 14 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ମାଗଣା ଶିକ୍ଷା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ତଥାପି ନିରକ୍ଷରତାର ଦେଶରୁ ଲୋପ ହୋଇନାହିଁ। ଏଥି ନିମନ୍ତେ ସରକାର NAEP ବା ନ୍ୟାସନାଲ୍ ଆଡଲ୍ଟ ଏଜୁକେସନ୍ ପ୍ରୋଗ୍ରାମ ମାଧ୍ୟମରେ 15ରୁ 35 ବର୍ଷ ବୟସର ଲୋକଙ୍କୁ ମାଗଣା ଶିକ୍ଷା ଦେବାର ବ୍ୟବସ୍ଥା କରିଛନ୍ତି। ଏହାଦ୍ୱାରା ସେମାନେ ଅତି କମରେ କିଛି ପରିମାଣରେ ଲେଖି ପଢ଼ି ଜାଣିବେ। ମୋର ବକ୍ତବ୍ୟକୁ ଶେଷ କରିବା ପୂର୍ବରୁ ମୁଁ ଏତିକି କହିବାକୁ ଚାହିଁବି ଯେ ଦେଶକୁ ସମ୍ପୂର୍ଣ୍ଣ ସାକ୍ଷର କରିବାକୁ ହେଲେ କେବଳ ସରକାରୀ ପ୍ରଚେଷ୍ଟା ଯଥେଷ୍ଟ ନୁହଁ। ନିରକ୍ଷରତାର ବିଲୋପ ଲାଗି ପ୍ରଚେଷ୍ଟା ଆମ ସମସ୍ତଙ୍କ ନୈତିକ କର୍ତ୍ତବ୍ୟ ଅଟେ। ଏହାକୁ ବୁଝିପାରି ପ୍ରତ୍ୟେକ ଲୋକ ଏ ଦିଗରେ ଉଦ୍ୟମ କଲେ ଆମେ ଖୁବ୍ ଶୀଘ୍ର ଦେଶରେ ସମ୍ପୂର୍ଣ୍ଣ ସାକ୍ଷରତା ଆଣିଦେଇପାରିବା। ଏମିତି ଏକ ଆଶା ଓ ବିଶ୍ୱାସ ସହ ମୋର ବକ୍ତବ୍ୟକୁ ଏଇଠି ରଖୁଛି। ଧନ୍ୟବାଦ।